ପରେ ରାଗିଗଲେ ବିରାଟ କୋହଲି, ଫିଙ୍ଗିଦେଲେ ପିନ୍ଧିଥିବା ହେଲମେଟ୍ ଓ ଗ୍ଲୋଭ୍ସ। ଭାଇରାଲ ଫଟୋକୁ ଦେଖି ଆଶ୍ଚର୍ଯ୍ୟ ପ୍ରଶଂସକ। କିଙ୍ଗ୍ କୋହଲି ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ବ୍ୟକ୍ତିଗତ ଜୀବନ ସହ କ୍ରିକେଟ ଜଗତରେ ଛାଇ ରହିଛନ୍ତି ବିରାଟ। ତେବେ ନିକଟରେ ଦେଖିବାକୁ ମିଳିଛି ଯେ ହଠାତ୍ ରାଗରେ ହେଲମେଟ୍ ଫିଙ୍ଗିଦେଲେ ବିରାଟ, ଯାହାକୁ ନେଇ ଆଲୋଚନା ବଢ଼ିଛି। ହଠାତ୍ ରାଗିଗଲେ କିଙ୍ଗ୍ କୋହଲି। ଆଉଟ୍ ହେବା ପରେ ହଠାତ୍ ମୁଣ୍ଡରେ ପିନ୍ଧିଥିବା ହେଲମେଟକୁ କାଢ଼ି ଫିଙ୍ଗିଦେଲେ, ଯାହାକୁ ଦେଖି ପଡ଼ିଆ ଏବଂ ଟିଭି ଦେଖୁଥିବା ସମସ୍ତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 240ରେ 4 ୱିକେଟ୍ ରନ୍ରେ ବିଶାଳ ସ୍କୋର କରିଥିଲା। ଫିଲ୍ ସଲ୍ଟ, ବିରାଟ କୋହଲି ଓ ରଜତ ପଟିଦାର ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି 38 ବଲ୍ ସାମ୍ନା କରି 5 ଚୌକା ଓ ଗୋଟିଏ ଛକା ମାରି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଆଉଟ୍ ହୋଇଯାଇଥିଲେ। କୋହଲି ବଡ଼ ଇନିଂସ ଖେଳିବା ଲକ୍ଷ୍ୟ ରଖିଥିଲେ, ତେଣୁ ସେ ନିଜ ଆଉଟ୍କୁ ସହଜରେ ଗ୍ରହଣ କରିପାରିନଥିଲେ। ପାଭିଲିୟନ ଫେରିବା ପଥରେ ବାଉଣ୍ଡ୍ରି ଅତିକ୍ରମ କରିବା ପରେ କୋହଲି ନିଜ ହେଲମେଟ୍ ଓ ଗ୍ଲୋଭ୍ସ ଫିଙ୍ଗି ଦେଇଥିଲେ। ପରେ ସେ ଆଉ ଫିଲ୍ଡିଂ କରିବାକୁ ନ ଆସି ଡ୍ରେସିଂ ରୁମ୍ରେ ବିଶ୍ରାମ ନେଇଥିଲେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାଦଗଣ୍ଠିରେ ଆଘାତ ଯୋଗୁଁ ସେ ଫିଲ୍ଡିଂ କରିନଥିଲେ। କିନ୍ତୁ ଆଘାତ କେତେ ଗଭୀର ଓ ଜଟିଳ ସେ ବିଷୟରେ କିଛି ଜଣାପଡ଼ିନାହିଁ। କୋହଲି ଓ ସଲ୍ଟଙ୍କ ମଧ୍ୟରେ ପ୍ରଥମ ୱିକେଟ୍ରେ 120 ରନ୍ର ଭାଗିଦାରୀ ଗଢ଼ି ଉଠିଥିଲା। ଏଥିସହ କୋହଲି ଟି-20 କ୍ରିକେଟରେ 47ତମ ଶତକୀୟ ଭାଗିଦାର ଗଠନ କରି ନୂଆ ରେକର୍ଡ କରିଛନ୍ତି। ସେ ବାବର ଆଜାମଙ୍କ ରେକର୍ଡ ଭାଙ୍ଗିଛନ୍ତି। କ୍ରିସ୍ ଗେଲ୍ଙ୍କ ନାମରେ 46ଟି, ଡେଭିଡ୍ ୱାର୍ଣ୍ଣରଙ୍କ ନାଁରେ 45ଟି ଏବଂ ଫାଫ୍ ଡୁପ୍ଲେସିସ୍ଙ୍କ ନାଁରେ 40ଟି ଶତକୀୟ ଭାଗିଦାରୀ ରେକର୍ଡ ରହିଛି।